ତୋରାଣି ପିଇବାକୁ ଆଇଛି। ତୋରାଣି ପିଇବ। ଆ କର, ଆ କର, ଆ କର, ଆ କର। ତୋରାଣି ପି, ତୋରାଣି ପି, ତୋରାଣି ପି, ତୋରାଣି ପି, ତୋରାଣି ପି। ଏ ପି, ଏ ମାମୁଁ ଘରେ ତୋରାଣି ପିଇଲା ଫାଷ୍ଟ ତୋରାଣି। P P P, ହଁ ପି। ଜୟ ଜଗନ୍ନାଥ। ଆଜି ଯାଉଛି ମୋ ଭଉଣୀକି ଆଣିବା ପାଇଁ, କାହିଁକିନା ତାର ମୁଁ କହିଥିଲି ତାର ଏନଗେଜମେଣ୍ଟଟା ଏବେ ସରିଲା। ତାପରେ ତାର ବାହାଘର ଅଛି ଆର ମାସ 2ରେ ମଙ୍ଗନ, 3ରେ ବାହାଘର। ଆମେ ଯାଉଛୁ। ପ୍ରଥମେ ଆମ ଓଡ଼ିଆରେ ଅଛି ଯେ ଝିଅ ପ୍ରଥମେ ମାମୁଁ ଘରକୁ ଆସିବ, ଦେନ୍ ତାପରେ ଆଉ ଯାହା ଯାହା ଘରକୁ ଯିବ। ସେଇଟା ହେଲା ତୋରାଣୀ ଖାଇବା। ଆଜି ମୋ ଭଉଣୀ ମୋ ଘରକୁ ଆସୁଛି। ତୋରାଣୀ କେଉଁ ଭଳି କିପରି ପିଉଛି, ଗାଈ ହେଇକି ପିଉଛି ନା ଭଉଣୀ ହେଇକି, ମାନେ ବୁଝିପାରୁଥିବେ ତୋରାଣୀ କେଉଁମାନେ ପିଅନ୍ତି।
କୁହନ୍ତି ତୋରାଣି ପିଇବା ଆକ୍ଚୁଆଲି ଭଲ ମନ୍ଦ ଖାଇକି ମାନେ ଝିଅମାନେ ବହୁତ ଖୁସି ହେଇଯାଆନ୍ତି, କାରଣ ଶାଶୁଘରେ ସେ ଜିନିଷ ମିଳେ ନ ମିଳେ, ସେ ସ୍ନେହ ଶ୍ରଦ୍ଧାକୁ ସବୁ ମାନେ ଏପଟେ ଫିଲ୍ କରିକି ସେ ସେଠିକି ଯାଆନ୍ତି।
ନା, କିନ୍ତୁ ସେ ନାଇଁ, କଥା ଯାହା ଅଛି ସେଇଆ। ତୋରାଣୀ ପିଅନ୍ତି ମାନେ ମୁଁ ଆଜି ତାକୁ ତୋରାଣୀ ପିଆଇବି। କେଉଁ ଭଳିଆ ପିଆଇବି ସେଇଟା ବି ଦେଖେଇବି। ଚାଲ ଦେଖିବା ମୋ ଭଉଣୀ କେମିତି କ'ଣ ରେଡ଼ି ହେଇକି ବାହାରୁଛି। ମାମୁଁଙ୍କ ଦେହ ତ ଭଲ ନାହିଁ, ମାମୁଁ ଯିବା କଥା, ମାଇଁ ଯିବା କଥା, କିନ୍ତୁ ମାମୁଁ ଦେହ ଭଲ ନାହିଁ, ମାଇଁ ବି ଯାଇପାରିବେନି। ବଡ଼ ଭାଇ
ମାମୁଁ ମାଇଁ ମାନେ ଆମ ବାପା ବୋଉ।
ହଁ, ସେମାନେ ତ ଯାଇପାରିବେନି। ତା ବଡ଼ ଭାଇ ଆଉ ବଡ଼ ଭାଉଜ ଯିବେ ତାକୁ ଆଣିବା ପାଇଁ। ଚାଲ, କେମିତି କ'ଣ ଆଣୁଛି କ'ଣ ନାହିଁ, ସେ କେମିତି କ'ଣ ରେଡ଼ି ହେଇକି ଅଛି କ'ଣ ନାହିଁ ଦେଖିବା। ଚାଲ, ଆମେ ଯାଉଛୁ ଗୁଡ଼ିକି ଆଣିବା ପାଇଁ, ତୋରାଣୀ ପିଇବ। ଆପଣ ତ ଯିବା କଥା, ଆପଣ ତ ଦେହକୁ ଜମା ଜଗୁନାହାନ୍ତି, ହେଲା, ଖାଲି ଆପଣ ଦେଖିବେ ନା ବାବା? ଯାଉଛି ଆଣିବା ପାଇଁ, ଆପଣ ଏଠି ବସିଥାନ୍ତେ, ଆମେ ଗୁଡ଼ିକି ନେଇକି ଆସୁଛୁ, ହେଲା। ଯାଉଛି ଏଇନା ଗୁଡ଼ିକି ଆଣିବା ପାଇଁ, ଆମ ମେଢ଼କୁ ଆଣିବା ପାଇଁ ଯାଉଛି ନା କ'ଣ? ଇଏ ହେଲା, ଇଏ ଗୋଟେ ପାଣ୍ଡା, ଏଇ ଯୋଉ
ଇଏ ଗୋଟେ ପାଣ୍ଡା କଣ, ଜଗତ ସେ ଜାଣିଛନ୍ତି ସେ।
ଜଗତ, ଇଏ ଗୋଟେ ପାଣ୍ଡା ହେଲା। ମୁଁ ଗୁଡ଼ିକି ନେଇକି ଯାଉଛି, ସବୁ ଘରେ ଥାଅ। ଆଜି ଗୋଟେ ପାର୍ଟି ଆଉ।
ଆମ ପାଣ୍ଡି ଆଣିବାକୁ ଯାଉଛୁ।
ଆଜି ତୋରାଣୀ ଖାଇବ।
ତୋରାଣୀ ପିଇବ ମାନେ ଆଜି ତୋରାଣୀ ମାନେ ଅଲଗା ପ୍ରକାର ପିଇବ।
ତୋରାଣୀ ଗୋଟେ ଡ୍ରମରେ ଯାଉଛି, ଗୋଟେ ଫୁଲ କରିକି ଆଣିକି ଦେବି ତାକୁ।
ବାହାରିଲୁ ଗୁଡ଼ିକି ଆଣିବା ପାଇଁ। ପଛଆଡ଼େ ମୋହନି, ମୋହନି, ମୋହନି ଆଉ ପିଉ।
ମୋ ପିଅ ମନ ଦୁଃଖ।
ହେଲା, ଗୁଣ୍ଠିଆ ଯାଉଛୁ ମେଢ଼କୁ ଆଣିବା ପାଇଁ। କ'ଣ ଖାଇବ? ତୋରାଣୀ ଖାଇବ।
ପିଇବ ଭାଇନା।
ତୋରାଣୀ ପିଇବ, ହଉ ଠିକ୍। ଗୁଡ଼ିକି ଆଣିବା ପାଇଁ ଟେଡ଼ି ଅପେକ୍ଷା କରିଛି।
ବାଏ ଭାଇନା।
ରେଡ଼ି, ଚାଲା ଚାଲ, ତୁ ରେଡ଼ି କି ବାହାରେ ଚାଲା। ଯା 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 ଯା। ଗୁଡ଼ି ରେଡ଼ି ବାହାରେ। ହଁ, ଆସ ସାଙ୍ଗେ ସାଙ୍ଗେ। ଫାଇନାଲି ମୋ ଭଉଣୀକି ମୁଁ ନେଇକି ଯାଉଛି ତୋରାଣୀ ଖାଇବା ପାଇଁ। ତୋରାଣୀ ଖାଇବୁନି, ପେଜ ପିଇବୁ। ପେଜ ପିଇବୁନି, ତୋରାଣୀ ପିଇବୁ।
ଚିକେନ ଖାଇବି।
ଚିକେନ ଖାଇବୁ। ନେଇକି ଯାଉଛି ମାମୁଁ ଘରୁ। ପ୍ରଥମେ ଯିବା କଥା, ମାମୁଁ ଘରକୁ ଯାଉଛି। ଆଉ ସେଠି କ'ଣ କରୁଛି କ'ଣ ନାହିଁ, ସେଇଟା ପୁରା ଫୁଲି ପୁରା ଦେଖିବେ। ଆଉ କିନ୍ତୁ କାନ୍ଦିବା ଭଳିଆ ଲାଗିବି, ଆରେ କାନ୍ଦିବୁ ନା?
ନାଇଁ, ସେଟା ଅଭ୍ୟାସରେ ଅଭ୍ୟାସ ତ ଆମର ହେଇଗଲାଣି।
ମୋ ଦେଇ।
କଥା କହିଲେ।
ଆଉ ପିଇସା କଥା କିଛି କହିବୁନି, ପିଇସା ପୁରା ସେପଟେ ପୁରା ଟେନସନ୍ ହେଇକି ବସୁଛି। ଚାଲ ଚାଲ, ପିଇସାଙ୍କ ଆଗକୁ ନେଇପାରିବିନି, କାରଣ ସେ ଲୋକ ଅଲଗା ପ୍ରକାର, ନେଇପାରିବିନି।
ମୁଁ ରହିଲେ ମୁଁ ଫୁଲ କରିଛି, ରଖିଛି ଗୋଟେ ଡ୍ରମରେ।
ଜଲ୍ଦି ଆ।
ଚଲା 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 ଚଲା। ଦେଇଦେ ସେଠି। ଚଲା ଚଲା, ବସ ଗୁଡ଼ି। ତୁ ଆଗରେ ବ, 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 ତୁ ଆଗରେ ବ। ଚାଲା।
ଫାଇନାଲି ଆମେ ଯାଉଛେ।
ଚାଲ।
ହଁ, ମାନେ ତାର ଆଜିଠୁ ତାର ତୋରାଣୀ ଖାଇବା ଷ୍ଟାର୍ଟ ହେଲା। ହେଲା, ଗାଈ ଭଳିଆ ତା ଘରେ ଯାଇକି ତୋରାଣୀ ଖାଇବ।
ଏଇ ଯେତିକି ଯେତିକି ଅଛି, ଯେତିକି ଅଛି, ଆଉ ଟିକେ ଡବଲ ହେବି।
ଖାଇବ। ହେଲା। ହେଲା।
ବାହାଘର ବେଳକୁ ହାତୀ ହେଇଯାଇଥିବି।
ତାପରେ ଗଲା ତା ବାହାଘର ବେଳକୁ ମାଛ ବାଲି ହେଇଥିବ ଆଉ। ଚାଲ, ଘରେ ପହଞ୍ଚିଗଲୁ। ଏବେ ମୋର ଗେଲେଇ ପାଣ୍ଡି ଭଉଣୀ, ପାଣ୍ଡି ତ।
ଆଉ କିଛି କହିହବନି।
ଚାଲ ହେଲା।
ମୁଁ ଓହ୍ଲେଇବି, ଦେଖିବେ ତ।
ଚାଲ ହେଲା। ଯା, ମୁଁ ଯିବିନି, ତୁ ଯା ଘରୁ ଏକୁଟିଆ ଏକୁଟିଆ ପଳା ଯା।
ଆସ।
ଆସେ।
ମୁଁ ଆସିଲି।
ଚାଲ। ଏ ମେଢ଼ ଆସିଲା ବାଟ ସାରା।
ଭଗବାନ।
ନା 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 ନା, ମେଢ଼ ଆସିଲା।
Welcome Guti.
Thank you. ଯାଇଥିଲା ତ ମତେ ଆଣିବାକୁ। ରହିବି ଏଠି ଜାଣିଛୁ?
ସବୁ ମୁଁ କରିବି।
ସତରେ ବାବାକୁ ପଚାରିଲୁ। ମାଇ। ଦେଇବା ଗଲା କ୍ଲାସ୍। ହଁ ବା, ସେତେବେଳେ କହିକି ଗଲା।
ବୋଉ, ହେଲେ କୁଣ୍ଡଟା ରଖୁଛୁ ତ? କୁଣ୍ଡ, କୁଣ୍ଡ।
ତୋରାଣୀ କୁଣ୍ଡ।
ନା, କୁଣ୍ଡ କାଇଁ ରଖିବୁ ବା? ଆଉ କଣ କରିକି ଥୋଇଛୁ, କାଇଁ କୁଣ୍ଡ ରଖିବୁ?
ସେଇଥିରେ ମୋ ଚୋକଡ଼ ଭାଇ ମିଶେଇକି ଫେଣ୍ଟିକି ଦେଇଦବ ତାଙ୍କୁ ଖାଇବାକୁ।
ରେଡି। ମୁଁ 18 ବୟସ ଠିକ କଥା କହିଛି। କ'ଣ ଦେବା, କ'ଣ ଦେବା, କ'ଣ ଦେବା?
କହିଲେ କଣ ଭାଉଜ ମତେ ଦେଇଦେବି କି ସେଇଆ?
କ'ଣ ଦେବା ତାକୁ? ଚୋକଡ଼ ଦେବା।
ଚୋକଡ଼ ମିଶେଇକି ଦବା। ଆଉ ଟିକେ ଫୁଲିଯିବେ ନା, ଆଉ ଟିକେ ଫୁଲିଯିବେ। ମୁଁ ଫୁଲିବ, ପେଟ ଫୁଲିଯିବ, କିଏ ଜାଣିଲା? ପେଟରେ ଫୁଲିଯିବ ଯେ ସବୁ କଣ ଗଲା।
ଗୁଡ଼ିଆ ମା ଆସ।
ଚାଲା ପାଣ୍ଡି। ଚାଲା।
ଏ ପ୍ରଭୁ, ସକାଳେ ଖାଇଥିଲି ପୁରା କିଛି ଜୀର୍ଣ୍ଣ ବି ହେଇନି। ବସ, ବେଲୁ କୁଆଡ଼େ
ଲେମ୍ପାଣି, ଲେମ୍ପାଣି ଦେବି ଆଉ କୁହ।
ହଉ ଆସ, ବନ୍ଦ କରିକି ଆସ। ଭାଉଜ, ବେଲୁ କୁଆଡ଼େ ଗଲା?
ସେ ବସି ପାରୁନାହାନ୍ତି ତ, ଛିଆ ଠିଆ କରୁଛନ୍ତି।
ନାଇଁ ନାଇଁ, ହବ ଆଇସ ବସ।
ଆରେ ହେଇ, ତାକୁ ଗୋଟେ ଆସନ ଦେଲୁନୁ? ହଁ, ଭଲ, ଛାଡ଼।
ବାବା ବସେ।
ଇଏ।
ହେଇଗଲା।
ଏଇଟା ହେଉଛି ଗୋଟେ ସ୍ପେଶାଲ ଆଇଟମ୍ ଅଲଗା। ତାକୁ ଆଖି ବନ୍ଦ କରି ତାକୁ ପିଇବାକୁ ପଡ଼ିବ। ଗୋଟେ ଆଖି ବନ୍ଦ କରିବୁ, ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ ନା, ଦେଖିବୁନି, ଆଖି ବନ୍ଦ କର। ନା, ଆଖି ବନ୍ଦ କର, ଦେଖ ନା, ଆଖି ବନ୍ଦ କର, ପି।
ପେଟ ଫୁଲ ହେଇଛି।
ନା ଟିକେ, ନା ନା, ଟିକେ ମାମା କହ ନା, ଆଖି ବନ୍ଦ କର। କେମିତି ଲାଗୁଛି? ହେଁ, ଆଉ ଟିକେ।
ବେଶୀ ଲୁଣିଆ ହେଇଯାଇଛି।
ଟେଷ୍ଟି ଅଛି।
ଗୋଳ ଦହି।
ହୁଁ।
କଣ?
ମାମା ନେ।
ନା, ଟେଷ୍ଟି।
ଏ ଆମେ ପିଇବୁ?
କଣ ସେ?
ଘୋଳ ଦଳି ପିଇବୁ?
ଗୋଡ଼ ଦହି, ଗୋଳ ଦହି।
ଲୁଣିଆ।
ଦହି ପିଉଛ?
ତୋ କଣ ଦେଇଛନ୍ତି ନା?
ମୁଁ ପୁରା ପାଣି ହେଇଥିବ।
ଚାକର ଭଲ ଅଛି।
ଟେଷ୍ଟି ଅଛି।
ପୁରା ପାଣି।
ଆରେ ଆରେ, ପୁରା ପାଣି ଅଛି।
ପୁରା ପାଣି।
ଆରେ ପିକ୍ ଦେଖ, ଟ୍ରାଏ କର, ଟ୍ରାଏ କର, ଟ୍ରାଏ କର। ତ ଅଇଁଠା ମଇଁଠା ବାହାର ନା।
ନାଇଁ ନାଇଁ, ଏ ଦହି ବାସୁଛି।
ହଁ, ଦହି ଆଉ ଦହି ବାସିବନି ଆଉ କ'ଣ ବାସିବ?
ଯାଇକି ଆସ।
ପାଇଁ ରୋଷେଇଆ ପ୍ରସ୍ତୁତି ଚାଲିଛି। ତା ଭାଉଜ, ହଁ, ଆଉ ମୋର 18 ବୟସ ହେଲା, ଦିଅର ଚାଲୁଛି। ଦହି ବାଣ ଅଲରେଡ଼ି ସରିଗଲାଣି।
ଆଉ ଏଇଟା ଧନ କ'ଣ ମାନେ ବିଶ୍ୱବିଖ୍ୟାତ କଦଳୀ ଭଜା ହେଲା।
ଆଉ ଡାଲି ବି ଅଲରେଡ଼ି ସରିଗଲାଣି।
ଡାଲି ଅଲରେଡ଼ି ସରିଲାଣି। ଆଉ ଚିକେନଟା କ'ଣ?
ଚିକେନଟା ଆରମ୍ଭ ହେଇନି, ସରି।
ହେଁ।
ଚିକେନଟା ଖାଲି ହବ, ଆଉ ଖାଲି ମାଛ ଟିକେ ଭଜା ହବ।
ଠିକ ଅଛି। ତାହେଲେ କ'ଣ?
Thank you, ଆମର ବ୍ଲଗ୍ କରିବେ।
ଏମିତି କଥା।
Thank you so much.
ମୁଁ ହେଲା ତୋ ଅବସ୍ଥା ଯାହା, ମୋ ଭଉଣୀ ଅବସ୍ଥା ସେଭଳିଆ ହେବ କି ନାହିଁ ମୁଁ ଜାଣିନି। ତତେ ଏମିତି ସବୁ ପ୍ରକାର ଚାକିରି ଦିଆଯାଇଛି।
ବିନା ଦରମାରେ।
ବିନା ଦରମାରେ। ମୋ ଭଉଣୀ ଏଇନା ଯାଉଛି ଏଇନା ମାନେ ଚାକିରି କରିବା ପାଇଁ ଆଉ
ବିନା ଦରମାରେ।
ବିନା ଦରମା। ନାଇଁ, ମୋ ଭେଣେଇଟା କିନ୍ତୁ ମୋ ଭଳିଆ ନୁହଁ। ମୋ ଭେଣେଇଟା କିନ୍ତୁ ମୋଠୁ କିନ୍ତୁ କ୍ୟାରିଂ ରହିବେ।
ହଁ, ଯାହା ହଉ, ଭଲ। ଗୁଡିଙ୍କ ଭାଗ୍ୟ ଭଲ।
ତାହେଲେ ତମ ଭାଗ୍ୟ ଖରାପ।
ନିଜ ଆଁ?
ତାହେଲେ ତମ ଭାଗ୍ୟ ଖରାପ।
ମୋ ଭାଗ୍ୟ ଏତେ ଖରାପ ନୁହଁ, ମୋ ଭାଗ୍ୟ ଭଲ।
ଠିକ ଅଛି।
ମୋ ମାନୁ ଭଲ।
ମାଡ଼ି ଚାଲ।
ମୋ ମାନୁ।
ଆଉ 18 ବୟସ ଖବର କ'ଣ? ଆଉ କେତେ ସମୟ ଲାଗିବ?
ଆଉ ମାତ୍ର ହାର୍ଡଲି 10 ମିନିଟ୍ସ।
ମାତ୍ର ହାର୍ଡଲି 10 ମିନିଟ୍। କ'ଣ କହିଲା ତମେ? ଆମ ଗୁଡିକି ତୋରାଣି ଦିଆହେଉଛି। ଗୁଡି ଦି ଜଣ ଯାକ ହାତରେ ଧରିକି ଆସ, କାହିଁକିନା ସେ ଆମ ମାନେ ଗାଈ ଅଛି, ତାକୁ ଅନ୍ନ ପିଆ ହବ। ଦିଅ ତ ଧର।
ଧରିପାନି।
ହଁ। ଚାଲ।
ଜୋର ତ ଏପଟ ୱେଟ୍ ହେଇଯାଉଛି।
ହଁ।
ବାବା, ଦେଖି ଓଜନ ହେଇଯାଉଛି।
ଆ ଦୌଡ଼ି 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 ଦୌଡ଼ି।
ଧର ଧର ଧର, ଓଜନ ଗଳି ପଡ଼ିବ।
ହଁ।
ଗଳି ପଡ଼ିବ, ରହିଯା।
ମୋ ଭଉଣୀ ଫାଇନାଲି ହେଲା ତୋରାଣି ପିଇବାକୁ ଆଇଛି। ତୋରାଣି ପିଇବ। ଆ କର, ଆ କର, ଆ କର, ଆ କର, ତୋରାଣି ପି, ତୋରାଣି ପି, ତୋରାଣି ପି, ତୋରାଣି ପି, ତୋରାଣି ପି।
ହେଲା, ଜଲ୍ଦି ପି।
ଏ ପି ଏ।
ଜଲ୍ଦି ପି।
ମାମୁଁ ଘରେ ତୋରାଣି ପିଇଲା ଫାଷ୍ଟ ତୋରାଣି। P P P, ହଁ, ପି।
ମାମୁଁ ଘରେ ତୋରାଣି ପିଇଲା, ଭାଉଜ ତୋରାଣି ରେଡି କରି।
ଫାଇନାଲି।
ବୋହି ପଡୁଛି।
ତୋରାଣି ବୋହି ପଡୁଛି।
ଭାଉଜ ରେଡି କରିଛୁ ନା ଅଧା ଛୁଙ୍କ ତୋରାଣି?
ନା, ଏଇଟା ସଇଲା ବା, ଏଇଟା ପିଇଲା।
ଆଉ ତୋରାଣିଟା କୋଉଠୁ ଆସିଲା ଟିକେ କହିଲନି?
ଭାଉଜ ତୋରାଣି ରେଡି କିଏ କରୁଛି?
ଦିଟା ଗାଈ ପିଉଥିଲେ, ମୁଁ ସେଇଠୁ ଛଡେଇକି ଧରିକି ଆସିଲି।
ଛଡେଇକି ଆଣିଲେ ଯୋଉଟା ଯୋଉଟା କି ଗାଳିକି ପକେଇ ଦିଆଯାଉଥିଲା।
ଭାଉଜ ଛୁଙ୍କ ପକେଇଛି।
କୋବି ଚୋପା ପଡିଥିଲା, କଖାରୁ ଚୋପା, ତାକୁ ମୁଁ ଛାଣିକି ଆଣିଲି।
ଛୁଙ୍କ ପକେଇ ଦିଆଲା ନା।
କୁଣ୍ଡା ନଥିଲା, ନହେଲେ କୁଣ୍ଡା ଫୁଣ୍ଡା ଦିଆ।
ହଉ, ତୁ ତୋରାଣି ପିଇକି ତୁ କେମିତି କ'ଣ ଖୁସି ଅନୁଭବ କଲୁ?
ଟେଷ୍ଟ କେମିତି ଲାଗିଲା?
କେମିତି କଲୁ କହ।
ଭଲ ଯାହା ଲାଗିଲା। ଆମ ଭାଇ ଭାଉଜ ପକେଇଛନ୍ତି ଧନିଆ ପତ୍ର, ତାଟା ବାଜିଲା ବୋଲି ବେଶୀ ଭଲ ଲାଗିଲା।
ନାଇଁ, ତତେ ଲାଗିଲା କି ଦିଟା ଗାଈ ପିଇଲା ଭଳିଆ? ଦିଟା ଗାଈ ପିଉଥିଲେ ସେଇଭଳିଆ ଲାଗିଲା?
ଭଲ ଲାଗିଲା। କୁକୁର ପିଉଥିଲା ତ ସାଙ୍ଗେ ତାକୁ ଛଡେଇ।
ନା, ମୁଁ ବା ଥିଲି ସେ ଚାଲିଲା ବେଳେ।
ଏଇଟା ଜଲ୍ଦି ହେଲା।
ଚାଲ ଅର୍ପିତା, କମ୍।
ବସ ବସ ବସ।
ଅର୍ପିତା ଆସ, ତମେ ଆଗ।
ତୋରାଣି ଖାଇବ ଯାଅ।
ଅର୍ପିତା ଆଗ ଆସ। ପ୍ରିୟଙ୍କା, ପ୍ରିୟଙ୍କା ବାବା, ଏଇଟା ଟିକେ ସାଇଡ୍ କଲ।
ମୁଁ ମାଉସୀ ପାଖରେ ବସିବି।
ମାଉସ ପାଖରେ ବସିବ ଅଭିପ୍ସା, ତାପରେ ମୋ ଅସୁ, ଏପଟେ ପିଅର ମୋର। ଏଠି ପିଅର ମୋର, ପିଅ ଆସ। ଶ୍ଲୋକ, ତମକୁ ମାମା ଦେଖେଇବେ। ଆରେ ନାଇଁ, ନିଜେ ଖାଇବୁ। ମୋର ଭଲ, ତୋର ମୋର ଧରିଥା। ଜାଣିଛୁ ତ ଆମର ଟିକେ ପ୍ରୋବ୍ଲେମ ଅଛି ଆଉ। ଆମର ଅଲଗା ପ୍ରକାର ପ୍ରୋବ୍ଲେମ ଅଛି ଆଉ ଆମର ଏଇଠି। ଆଉ ଦୀପକ, ତମେ କେତେବେଳେ?
ଦେ, ବେଲ ପାଇଁ ପକେଇ ଦିଅ।
ଆଁ? ବେଲର ଏଇଠି କଣ? ଏଇଠି ବେଲ, ଏଇଠି ଭାଉଜ। ଭାଉଜ ଆମ ସାଙ୍ଗେ ଏଠି, ଆମ ସାଙ୍ଗେ ବସିବ ଏଠି। ଆମ ଭାଉଜ ମୁହଁଟେ ଦେଖ। ମୋ ଭାଉଜ ସର୍ବସ୍ୱ କରୁଛି, ଦେଖିଲା ମୋ ଭାଉଜ ମୁହଁ ଦେଖ।
ଗୁଡିଙ୍କ ଆଜି ଫାର୍ଷ୍ଟ ଟାଇମ୍ କରିଛି, ଫାର୍ଷ୍ଟ ଟାଇମ୍। ନହେଲେ ମୋ ଶାଶୁ କରନ୍ତି।
ନହେଲେ ମୋ ଶାଶୁ କରନ୍ତି।
ମାମା, ସବୁଠୁ ବେଷ୍ଟ ଚିକେନ ବଢ଼ିଆ ଲାଗୁଛି, ପୁରା ଟେଷ୍ଟ ଟେଷ୍ଟି ହେଇଛି ଚିକେନ।
ତମେ ଖାଇଛ?
ମାମା ବା ଦେଖିଲେ।
ଏପଟକୁ ଟିକେ ଅନା। ଆଉ କଣ ଦଉଛି ଇଆଡ଼େ ଦେଖଉନୁ।
ବେଲୁ ଦେଖ।
ହେଇ।
କଣ ଦଉଛି?
ବେଲ ଦଉଛି ନେମ୍ବୁ, ଲଙ୍କା, ଲୁଣ।
ଏ ବୁଲିକି ଇଆଡ଼େ ଅନା, ବୁଲିକି ଇଆଡ଼େ ଅନେଇକି ଦେ।
ଲଙ୍କା ନାହିଁ।
ଖାଇଲେ ମତେ ସୁନ୍ଦର ହୁଅନ୍ତି।
ବଜେଇବି ଯେ। ହଁ, ଦେବି ଦେବି।
କିଏ କହୁଛି ଦେଖୁନ, ନିଜେ ସାଧାରଣ ଲଙ୍କା ଏତେ ଏତେ ଗୁଣେଇ ଖାଉଛି।
ହଁ, ଲଙ୍କା ଦିଟା ଦେ, ଗୋଟେ ଦେ।
ସକାଳୁ ଚିଡ଼େଇଲା ହଁ।
ହଁ, ଟେଷ୍ଟି।
ମତେ ଖାଲି ଲୁଣ।
ବେଲୁ, ଇଏ ଦେଲୁ, ଲୁଣ ଟିକେ ଖାଲି ଦେଇଦେଲୁ ଦିଦିକି।
ଅଳ୍ପ ଦିଅ।
ଦେ, ଆଉ ନା, ଆଉ ଏତିକି ଦେ, ଆଉ ଏତିକି।
ଦୀପୁ।
ହଁ।
ଭାଇ ନଥିଲେ ରେକର୍ଡିଂ କରିଥାନ୍ତେ, ତମେ କାହିଁ ତାଙ୍କ
ଏଇଠି
ଚାଲିଛି ନା।
ଚାଲିଛି।
କାରଣ ଭାଇନା ମତେ କହିଯାଇଛନ୍ତି ସବୁ ରେକର୍ଡିଂ କରିବୁ। ମୁଁ କହିଲି ମୁଁ ତ
ବଢିଆ ଲାଗୁଛି।
ଏ, ମୁଁ ପଚାରି ନଥିଲି, ଆଉ ଥରେ କହ।
ଚିକେନ ତ ମସ୍ତ ହେଇଛି, ବହୁତ ଟେଷ୍ଟି।
କି କଥା, ମୁଁ ତ ତୋତେ କିଛି ପଚାରିନି, କଣ କହୁଛୁ? କେମିତି ହେଇଛି କହ।
କେମିତି ହେଇଛି?
ବଢିଆ ହେଇଛି, ଚିକେନ ଟା ତ ମସ୍ତ ହେଇଛି, ଦହି ବାଇଗଣ ବି।
ଆଉ ଭାତ ଡାଲି ଭଲ ହେଇନି?
ଭାତ ତ ଭଲ ଲାଗୁଛି, ଛାଡ଼।
ସେଟା ରେଗୁଲାର ଆଇଟମ ନା କଣ?
ଗୁଡୁ, ଧନ, ତୁତୁନା, ପାଣ୍ଡୁ, ପାଣ୍ଡୁ, ତମେ କାହିଁ ଆଜି ଖାଇବନି ଆଇଁଷ? କାହିଁ ଖାଇବନି କ'ଣ ମୋତେ ଟିକେ କହିଲ, ମୁଁ ବୁଝିପାରୁନି। ତୁ କ'ଣ ଆଇଁଷ ଖାଇବୁନୁ? କ'ଣ ହେଇଛି?
ଆପଣଙ୍କ ପାଇଁ ସବୁ।
କଣ ଦୁଃଖର କଥା?
ଆପଣଙ୍କ ପାଇଁ ଛାଡ଼ିଦେଲି।
ମୋ ପାଇଁ ଛାଡ଼ିଦେଲେ ମୁଁ ମରିଯାଉଥିଲା। ଗୁଡୁ, ପାଣ୍ଡା କ'ଣ କହିଲା?
କାହା ପାଇଁ?
ମାନସିକ କରିଛ ଦେଇ।
କାହା ପାଇଁ?
ଦେଇ ପାଇଁ।
ଦେଇ ଦିଏ, ଭଲ ହେଇଛି ବୋଲି ମାନସିକ।
କାହା ପାଇଁ? ମୁଁ ଏଇନା ଛାଡ଼ିଲି ବି କାହା ପାଇଁ?
ଦେଇ ପାଇଁ।
ଏଇଠି ଦେଖ, ଏଇଠି ଦେଖ।
ଚାଲିଛି।
ସଇଲା ତୋର?
ଆଉ ଖାଇପାରୁନି ବହୁତ।
ଦେଖ, ଆର ଚୁଡ଼ି ଦେଖୁନୁ।
ଖୁଆଇବା କଥା।
ଏଇନା ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ପାମ୍ପଡ଼ ଖୁଆଇଦିଅ ଲାଷ୍ଟକୁ।
ଭାଉଜ ଭୁଲି ଯାଇଥିଲେ ତ, ସେ ଆଉ ଥରେ ଆସିଲେ।
ଆରେ, ମୋ ଝିଅ କ'ଣ କହୁଛି?
ଏଟା ଫାଷ୍ଟ।
ଧନ, କ'ଣ ହେଲା?
ପ୍ଲେଟ୍ ଦେଖାଅନି।
ନା ନା, ପ୍ଲେଟ୍ ଦେଖେଇନି।
ଯାଇଥିଲେ ଖୁଆଇବାକୁ ତ, ଏଇନା ଆସିଲେ ଖୁଆଇବାକୁ।
ଚଳିବ।
ଆଉ ଗୋଟେ ଭାତ ନେଇଯାଏ। ଯେତିକି ଅଛି ମାୟା ଭାଉଜ ଗୋଟେ ଗୁଡା କରିସାରିଲଣି ତାକୁ।
ଦେଖ କେତେ ସୁନ୍ଦର।
ମୁଁ କହିଥିବି ସେ ତା ନମ୍ବରଟାକୁ କରୁନୁ।
ଆ ସାଙ୍ଗରେ ଭଲ ଲାଗୁଥିଲା ନା?
ଥିବ ତୋ ପାଖରେ। ମୋର ଖାଲି କ୍ଷୀର ଖାଉଛି।
ଭଜା ଆଉ ଟିକେ ପୋଡ଼
ମୋ ଦେହ ଭଲ ନାହିଁ।
କଡ଼େଇରେ ଲାଗିଗଲା।
ମୋ ଦେହ ଭଲ ନାହିଁ, ମୋ ମନ ଭଲ ନାହିଁ।
ନେଇକି ଥୋ।
ସକାଳୁ
ମଜା ଦିନ ବାହାର।
ଭାଇନା, ଭାଉଜ ନେ ସକାଳୁ ଶାଢୀ ବଦଳନି, ସେଇ ଶାଢୀରେ ତ ଚଳୁଛି।
ଶାଢୀ କଣ ବଦଳିବ?
ପୁଣି ଅନେଇଲୁ।
ନାଇଟି ନାହିଁ ବୋଲି ଶାଢୀ ବଦଳିବ।
ସେଇ ଶାଢୀ ପିନ୍ଧିକି ଯାଇକି ଚାଉମିନ, ଚିକେନ ପକୋଡା, ଚାଟ, ଗୁପଚୁପ।
ନା, ପାଣ୍ଡି ଖବର କ'ଣ କହ?
ପାଣ୍ଡି ଖାଇବନି।
ପାଣ୍ଡି ବୋଧେ ଗୋଟେ ଦିନ ଖାଇ ଖାଇ ବୋଧେ ଆଉ 10 କିଲୋ ବଢିଯିବ ଯାହା ଲାଗିଲାଣି।
ଏ, ମୋ ପୁଅ ଯାହା କହୁଥିଲା ଠିକ କଥା, ବାହାରୁ କ୍ୟାନ୍ସର।
ମୋ ପୁଅ କହିଲା ବାହାଘର କ୍ୟାନ୍ସର, ପେଟ ବଢିଗଲାଣି।
ଗଲା।
ଭାଇନା ବା, ଭାଇନା ବୋଉକୁ ଦେଲି ଚାଟ ଖାଇବାକୁ, ମୁଁ କହିଲି ମୁଁ ଚାଟ ଖାଇନି। ଶୁଣୁ ଶୁଣୁ ପଛରେ ମେନ୍ ଖବରଟା କ'ଣ, ଡେରିରେ ଖାଇ ଦେଇଛି ତ କିଛି ଭଲ ଲାଗୁନି।
ଡେରିରେ ଖାଇ ଦେଇଥିଲା।
ମୁଁ 4ଟା ବେଳେ।
ଆଉ ତୁ ତୋ ସ୍ୱାମୀର ଗଞ୍ଜିଟା କାହିଁ ପିନ୍ଧୁଛୁ ପ୍ୟାରିସରେ?
ସେ ପିନ୍ଧୁନି, ସେ ପିନ୍ଧୁନି, ସେ ଯାହା ନ ପିନ୍ଧୁ ମୋର।
ତୋ ସ୍ୱାମୀ ତ ମଝିରେ ମଝିରେ ଗୋଟେ ଗୋଟେ ପିନ୍ଧୁଛି ଅଲଗା ପ୍ରକାର।
ଭାଇନା, ମୋ ସ୍ୱାମୀ ସବୁଠୁ କେମିତି ଦେଖାଉଥିଲା ସମସ୍ତ ସବୁଠୁ ବେଷ୍ଟ। ଭାଇ କେମିତି ଦେଖାଉଥିଲା?
ହଁ, ପୁରା ସର୍କିଟ ତ, ସର୍କିଟ ତ। କ'ଣ?
ଏତେ ସମୟ ଲାଗୁଛି।
କ'ଣ କହୁଛୁ, କ'ଣ କହୁଛୁ?
ମାନି କପଡ଼ା ମାଗିଲା ତ, ମୁଁ କହିଲି ସେ ଗାଡ଼ି ଘର ଯୋଉଟା ସେଥିରେ ସେଇଠି ଥୁଆ ହେଇଛି।
ଭାଇନା, ମୁଁ ଫୁଲିଗଲାଣି।
ହୁଁ।
ମୁଁ ଫୁଲିଗଲାଣି।
ଯିଏ ନବ ଆଉ ଗୋଟେ ବର୍ଷ କରିଛନ୍ତି।
ଲୋକ ସବୁବେଳେ ବାଇଆ ସବୁ ହସିଲେ।
ଆଉ ତୁ କ'ଣ କାମ କରୁଛୁ?
ମୁଁ ରୁଟି କରିବିନି, ଗଲେ ରୁଟି କରିବି।
ଆସୁନ ଦେଇ ଯିବା।
ଚାଲ ଯା।
ଦେଇକି ଡାକିଲୁ, ଦେଇ ଶୁଣିଲାନି। ଦେଇ କହିଲା ନାଇଁ, ତମେ ଯାଅ, ଭାଇ ଭଉଣୀ ତମେ ଯାଅ, ଆମେ ଭାଇ ଭଉଣୀ ଯାଉଛୁ। ଘରେ ତ ଯାହା ହେଲା ହେଲା। ତାପରେ
ଜବରଦସ୍ତ ପୁଣି ଯାଉଛି। ମୁଁ ହାଲିଆ ହେଇଯାଇଛି ମଣିଷ ଯେ ମତେ ଟିକେ ଖଟ ଟିକେ ମତେ ଡାକୁଛି, ଆସେ ଶୋଇବୁ।
ଖଟରେ ଆଜି ଶୋଇବାର ନାହିଁ, ଆଜି ରାତି ସାରା ଆଜି ମସ୍ତି କରିବାର ଅଛି, ଯାହା ହବ ହବ।
ମୁଁ ପାରୁନି, ଏତେ ଖାଇଛି ସକାଳେ ଯେ ପୁଣି ଆସିକି ଜବରଦସ୍ତ ମାନେ ଟାଣିକି ପୁଣି ନେଇକି ଯାଉଛନ୍ତି କୁଆଡ଼େ।
ଚାଲ ଚାଲ।
ଆଜି ଗୋଟେ ଦିନରେ ମତେ ମୋଟା କରେଇଦେବେ ସେ ଆହୁରି।
ବାଟରେ ଆଉ ହେଲା ଆଉ ଗୋଟେ ଜାଗାରେ ଦେଖିବା କ'ଣ ଅଛି କ'ଣ ନାହିଁ ଦେଖିବା। ଆଉ ମୁଁ ଦିନ ସାରା ଆଜି ମୋ ସହିତ ଖାଇନି, ଏଇନା ମୋ ସହିତ ଖାଇବା। ଚାଲ, ଜାଗା ମୁଣ୍ଡରେ ଆମେ ଆସି ପହଞ୍ଚୁ ଭାଇ ଭଉଣୀ। କ'ଣ ମଗୁଛି କ'ଣ ନାହିଁ ଆସିଲା ପରେ ଦେଖିବା। ଖାଲି ନାଇଁ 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 ହେଉଛି। ହମ୍ପସ ଦେଖିକି ଦୁଇଟା ଚାରିଟା ଖଣ୍ଡେ ହମ୍ପସ ଦେଖିକି ହଲେଇ ଦେଇଛି, ଟିକେ ଜାଗା ବାହାରିବ ବୋଲି। ହେଲା, ଦେଖିବା କେତିକି କ'ଣ ଜାଗା ବାହାରୁଛି ବୋଲି। ନା କ'ଣ କହୁଛୁ?
ଦେଖିବା। ନା, ଖା କଣ ଖା।
ଆଗେ ଚାଲ, ଆଗେ ଚାଲ।
ଦେଖିକି ଡର ଲାଗୁଛି ଏ କଙ୍କଡ଼ା ମତେ। ଖାଇ। ଭଲ ଲାଗୁଛି, ଖାଇହବନି। ଭଲ କିନ୍ତୁ ଖାଇହବନି।
ନା, ଖା ଖା, ଖାଇ ହେବନି କାହିଁକି?
ଗରମ ଅଛି ନା କଙ୍କଡ଼ା, ଥଣ୍ଡା ହେଲା ବେଳକୁ ଖାଇବ।
ଲେଗ ପିସ୍ଟା ଖାଲି, ଖାଲି ଲେଗ ପିସ୍ଟା। ଏଟା ଖା।
କଙ୍କଡ଼ା ଖାଉଛୁ?
ଠିକ ଅଛି। ହଁ, ଚିକେନଟା ଧରିକା।
ଖାଲିକି କଙ୍କଡ଼ା ଖାଲି ଖାଲି କୁଣ୍ଡେଇ ମୁଣ୍ଡେଇ ହେଇକି।
ହଁ, ବଢ଼ିଆ। ଫାଇନାଲି ଭାଇ ଭଉଣୀର ଆମର ରାତି ଖାଇବା ସରିଲା। ଆଉ ଟିକେ ଯଦି ଜାଗା ଥାନ୍ତା ତାହେଲେ ଆଉ କୋଉଠି ଟିକେ ମାଡ଼ି ଯାଆନ୍ତୁ ଭାଇ ଭଉଣୀ।
ହଲି ପାରୁନି।
ଆଁ?
ହଲି ପାରୁନି ମୁଁ।
କଫି ପିଉ, କଫି ପିଉ।
ନା ନା, ଆଉ କିଛି ନାହିଁ।
ହଁ।
ପାଣି ବି ପିଇ ପାରିବିନି ଠିକ।
ପାଣି ବି ପିଇ ପାରିବୁନି? ଯା ବ ଏଇଠି। ହଁ। ଇଏ ଭାଇ ଭଉଣୀ ଏଇନା ଘରକୁ ଚାଲିଲୁ। କୁଆଡ଼େ ବୁଲିବାକୁ ଯିବା?
ଓହୋ, ନିଦ ଲାଗିଲା।
ଲଙ୍ଗ ଡ୍ରାଇଭ୍ ହଉ।
ବସିକି ପଳେଇଲେ ପଳେଇବିନି, ସେଥିରେ କ'ଣ ଅଛି?
ଏଁ?
ଜଲ୍ଦି ଯାଇକି ଟିକେ ଘରେ। ମଣିଷ ହାଲିଆ ହେଇଗଲାଣି ଆଜି ଖାଇ ଖାଇ। ମୁଁ ହାଲିଆ ହେଇଗଲିଣି ଖାଇ ଖାଇ, ଆଜି ହାଲିଆ ହେଇଗଲିଣି। ମୋ ଯାହା ଲାଗିଲାଣି ଆଉ କୁହନି, ଯେମିତି ମୋ ପେଟ ଫାଟିଯିବ। ସତରେ ଭାଇନା, ମୋ ପେଟ ଏମିତି ଫାଟିଯିବ ସେମିତି ଲାଗିଲାଣି। ଆଜି ସକାଳେ ତ ଆଣିଛନ୍ତି ଯାଇକି ଆଉ ତୋରାଣି ପିଆଇବାକୁ, ସେଥିପାଇଁ ସତରେ ତୋରାଣି ଯୋଉ ପିଆ ହେଲା ସେଇଟା ପୁଣି ଆଉ ଗୋଟେ।
ହଉ, ଯିବାନି ତାହେଲେ ବୁଲିବା ପାଇଁ?
ହଁ, ଚାଲ ବୋଉ, ଘରକୁ ଯିବା ଚାଲ।
ଚାଲ, ଆମେ ଫାଇନାଲି ଏଇନା ଘରକୁ ଯିବୁ। ମନା କରୁଛି, କହୁଛି ନାଇଁ ଆଉ ଯିବିନି, ପେଟଟା ଫାଟିଯିବ ତାର। ଆଉ ହେବ ଯଦି ଆଉ ଚାରି ପାଞ୍ଚଟା ହମ୍ପସରେ ଟିକେ ଏମିତି ଏମିତି କରିଦେଲେ କାଳେ ଜାଗା ହେଇଯିବ।
ଆଉ ଚାନ୍ସ ଉଠିନି ଜାଗା ହବାର, ଏମିତି ବି ଜାଗା ନଥିଲା।
ଚାଲ ଦେଖିବା। ଚାଲ ଦେଖିବା, ଜାଗା ଯଦି ହବ ଯଦି ପୁଣି ଘରେ। ଆଉ ଭାଉଜ ଅନେଇ ବସିଛି ଆଉ।
ଭଗବାନ!
ଭାଉଜ ଅନେଇକି ବସିଛି। ଭାଉଜକୁ ମୁଁ କହିନି ଆମେ ବାହାରେ ଖାଉଛୁ ବୋଲି। ମୁଁ କହିଲି ଜଷ୍ଟ ବୁଲିବାକୁ ଯାଉଛୁ।
ମତେ ବାଟ ଘରେ ଛାଡ଼ି ଦେଇ ଯାଅ, ମୁଁ ଆଉ ଯିବିନି।
ଚାଲ ଚାଲ, ଭାଉଜ ଅନେଇକି ବସିଛି। ଆହୁରି ହମ୍ପସ ଚାରି ପାଞ୍ଚଟା ଖଣ୍ଡେ ଦେଖିକି ଟିକେ ଏମିତି ଏମିତି କରିଦେବି, ଟିକେ ଟିକେ ଅଳ୍ପ ଟିକେ ଜାଗା ବାହାରିଗଲେ ପୁଣି ଥରେ ଏଣ୍ଟ୍ରି ଆଉ।
ଆଉ ଚାନ୍ସ ନାହିଁ ଗଳିବାର କିଛି।
ଚାଲ ଦେଖିବା।
ମୋ ଭାଇନା କହିଲେ ବ୍ଲଗ୍ଟା ଅନ୍ କରିକି ଆଜିର ଅନୁଭୂତିଟା ଟିକେ କହ, କିନ୍ତୁ ମୁଁ ଅନୁଭୂତି କହିବାର ଅବସ୍ଥାରେ ନାହିଁ। ମୋତେ କଥା କହିବାକୁ ବି କଷ୍ଟ ଲାଗୁଛି। କଷ୍ଟେ ମଷ୍ଟେ ଖାଇ ପିଇକି ଆମେ ଘରେ ପହଞ୍ଚିବାକୁ ଯାଉଛୁ। ଘରେ ପହଞ୍ଚିକି ମଣିଷ ଟିକେ ଖାଲି ଠାକୁର ଡାକୁଛି, ଭାଉଜ ମୋତେ ଖାଇବାକୁ ବାଧ୍ୟ ନ କରନ୍ତୁ, ଆଉ କିଛି ନାହିଁ। କେମିତି ମୁଁ ଖାଇ ଟିକେ ଯାଇକି ଟିକେ ଘରେ ପଡ଼ିଯିବି, ଟିକେ ଶୋଇବି। ମୁଁ ଟିକେ ଭାଇନା, ଘରେ ଛାଡ଼ିଦିଅ। ନା, ସକାଳେ ଯିବୁ ମାନେ ସକାଳେ ଯିବୁ, ଗୋଟେ ଦିନ ପାଇଁ ମାନେ ପୁରା ଗୋଟେ ଦିନ ପାଇଁ। ଦେଖିବା କ'ଣ ହେଉଛି ଆଉ।
ବାବା, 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 ପିଇସାର ପ୍ରୋବ୍ଲେମ୍ କ'ଣ ରହିଲା?
ଏଇଟା ତାଙ୍କ ଫାଷ୍ଟ ଏକ୍ସପିରିଏନ୍ସ।
ଏଇଟା ପିଇସାଙ୍କର ଫାଷ୍ଟ ଏକ୍ସପିରିଏନ୍ସ।
ଆଜି ସକାଳେ ଭାଇନା ପୁଅ କହିଲା, ଦି, ତୁ ଟିକେ ସମସ୍ତଙ୍କ ପାଇଁ ଖାଦ୍ୟ ଖାଇବାକୁ ଯିବୁ, ଖାଦ୍ୟ ଖାଇସାରିକି ତୁ ଅରୁଣ ପିଇସାକୁ ବାହା ହବୁ। ନା ବି ମନେ ରଖିଛି, କହୁଛି, ମୁଁ କଣ ଦେଖିନଥିଲି?
ହଁ ବା, ସେଇ ଯାଉ ଯାଉ ଗଲା ଅର୍ପିତା।
ଅର୍ପିତା ଆଉ ଅରୁଣ ଲେଖା ହେଇଛି ବାବା।
ଅର୍ପିତା ଫିମେଲ ନାଁଟା ମୁଁ ଆଉ ବୁଝିପାରିବିନି।
ହଁ, ସେ ତ ଦି ନା ଓବିୟସଲି ପିଇସା ମାନେ ଅରୁଣ ଆଉ।
ଏଇଟା ୟୁରେନସର ନାଁ ଲେଖା ହେଇଛି।
ହଁ, ୟୁରେନସର ଇଏଟା ହିନ୍ଦୀ ନାଁଟା ହଉଛି ଅରୁଣ। ସେଇଥିପାଇଁ କହୁଛି ମାମା, ୟୁରେନସର ନେମ୍ ଜାଣିଛୁ ହିନ୍ଦୀରେ କ'ଣ? ଅରୁଣ। ତ ପିଇସାର ନାଁଟା।
ନାସା ଗୋଟେ ନୂଆ ଷ୍ଟାର ଡିସ୍କଭର କରିଦେଇଛି, ତାର ନାଁ ହଉଛି ଅର୍ପିତା।
ନୂଆ ଷ୍ଟାର ଡିସ୍କଭର କରିଛି, ତା ନାଁ ହଉଛି ଅର୍ପିତା।
ଚାହା ପିଆ ହଉଛି, ନେଲ୍ ପେଷ୍ଟ ଲଗା ହଉଛି। କି ଭାଗ୍ୟ ଦିଦି, ଏଇ ଦିଦି କାଲି ଦିନଟା ଆଉ ଆଜି ଯେତିକି ଟାଇମ୍ ମୋର ପୁରା ମଜା।
ରହିଲାନି ତ, ଖାଲି ଯିବି ଯିବି ଯିବି।
ସବୁଦିନ ତ ଆଉଛି, ରହିବାରେ କଣ ଅଛି?
ଆସିବା ଆଉ ରହିବା ଭିତରେ ଟିକେ ଫରକ।
ବୋପାଲୋ, କଣ କହିସାରିଲାଣି ବେଲୁ ଆମର। ଏବେ ତ ଥାଇକି ଆସୁନାହାନ୍ତି, ଭାଇଙ୍କ ପାଖକୁ ଗଲା ପରେ ଆଉ କଣ ଆସିବେ? ମୋ ଭାଉଜଙ୍କ କାମ ଆଜି ଭାଉଜଙ୍କ ଭଉଣୀ କରିଦଉଛି। ଆଗ ନେଲ୍ ପଲିସ୍ ଲଗା ହେଲା, ଏବେ ଅଳତା ଲଗା ହଉଛି। ଆଉ ମୋ ଭାଇନାଙ୍କ କାମଟା ମୁଁ କରୁଛି। ମୋ ଭାଇନା ନାହାନ୍ତି ତ, ସେଥିପାଇଁ ମୋତେ ଭାଇନାଙ୍କ ବ୍ଲଗ୍ଟା ମୋତେ କଣ୍ଟିନ୍ୟୁ କରିବାକୁ ପଡ଼ୁଛି। ମୋ ଭାଉଜ ଲଗେଇଥାନ୍ତେ, ଭାଉଜଙ୍କ ଭଉଣୀଟା ଲଗେଇଲା ଯେ ମୋ ଭାଇ ଭାଉଜଙ୍କ ମନଟା ଦୁଃଖ ହେଇଗଲା। ସେଥିପାଇଁ ଧାଇଁ ଧାଇଁ ଆସିଲି, ବେଲୁ ମୁଁ ଲଗେଇଥାନ୍ତି।
ଦୌଡ଼ିକି ଆଇଲି ବା, ମୁଁ କହିଲି ମାଟିଟା ଲଗେଇ ଦେଇଥିବ।
Thank you ଭାଉଜ। ମୋ ଭାଇନା ନାହାନ୍ତି, ମୋ ଭାଇନା ମିସ୍ କଲେ ଜିନିଷଟା।
ଭାଇନା ହେଲା କେତେ
ମୋ ଭାଇନା ନାହାନ୍ତି, ସେଥିପାଇଁ ମୋ ଭାଇନାଙ୍କ ବ୍ଲଗକୁ ମୁଁ କଣ୍ଟିନ୍ୟୁ କରୁଛି। ଭାଇନା ମତେ ଯେତେବେଳେ କାର୍ ଆଣିବାକୁ, ଏଇନା ମୋ ମାଇଁ ମତେ ଯିବେ ଛାଡ଼ିବାକୁ। ସିଏ ପଦ ବାବୁଙ୍କ କାର, ସେ ବି ପଦ ବାବୁଙ୍କ କାରରେ ମୁଁ ଯିବି।
ମାନେ ଯାଇଥିଲେ, ମାନେ ଆସିଥିଲେ ଏତେ ଇଏରେ, କିନ୍ତୁ ଗଲେ ଏତେ
କିଛି ନାହିଁ, ଆମେ
ଘରକୁ ଗୋଟେ ଦିନ ରହିଯାଇଥିଲେ କଣ, ଭାଇନା ଆଇଥିଲେ ସନ୍ଧ୍ୟାରେ ଯାଇଥାନ୍ତା, ଏତେ ମଜା ଲାଗିଥାନ୍ତା।
ମୁଁ ଆସିବି ଖାଲି ଘରକୁ ଯାଇ ମୁହଁ ଦେଖେଇଦିଏ, ତାପରେ ଯୋଉ କଥା।
ଦିପହରେ ନା।
କାଲିଠୁ ମୁହଁ ଦେଖେଇନି ମୋ ବାପାଙ୍କୁ। ମୁଁ ବାପା ଫୋନ କରୁନାହାନ୍ତି ସିନା, ସିଧା ହଉଥିଲେ ଫୋନ କରୁନାହାନ୍ତି। କାଲି ତ ମତେ ଫୋନ କରୁନାହାନ୍ତି। ମାମୁଁ ଆସି ମୋ ଭଉଣୀ ଗୋଟେ ଦିନ ରହିଲାନି, ହେଲା ମୁଁ ରହିଗଲି ଦେଖ। ଟାଟା, ବାଏ।